ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଉଛନ୍ତି। ଆପଣମାନେ ଜାଣିଥିବେ, ଆମର ଯୋଉ ୱେଲଫେୟାର ଡିପାର୍ଟମେଣ୍ଟର ଯୋଉ ସ୍କୁଲ ଅଛି, ସେଠି ମଧ୍ୟ +2 ର ମିନିମମ୍ ଗ୍ରେଡ୍ ପେ ହଉଛି 2800। କିନ୍ତୁ ଆମକୁ ଏକା ଏମିତି ଗୋଟିଏ କ୍ୟାଡର ରୁଲ ଭିତରେ ଭର୍ତ୍ତି କରି ଦିଆଗଲା, ଯୋଉ କ୍ୟାଡର ରୁଲରେ ଏଣ୍ଟ୍ରି ଲେଭେଲ ଦରମାକୁ ସେଇ 2200 ଟଙ୍କା ଭିତରେ ରଖି ଦିଆଗଲା। ସେତେବେଳେ କ୍ୟାଡର ରୁଲରେ ଆମର ଥିଲା ଲେବୁଲ 5, ଲେବୁଲ 4 ଏବଂ ଲେବୁଲ 3 4। ଲେବୁଲ 5 କୁ ଦୁଇ ଭାଗରେ ବିଭକ୍ତ କରି ଲେବୁଲ 5A କରି ଦିଆଗଲା ଏବଂ ଲେବୁଲ 5B କରି ଦିଆଗଲା। ଆମ ଭିତରେ ବାଣ୍ଟିବା ପାଇଁ, ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ପୁନଶ୍ଚ ଲେବୁଲ 4 କୁ ମଧ୍ୟ ଆହୁରି ଦୁଇ ଭାଗରେ ବିଭକ୍ତ କରି ଦିଆଗଲା। ଗୋଟିଏ ହଉଛି level 4 primary school headmaster, ଗୋଟିଏ ହଉଛି ଗ୍ରାଜୁଏଟ ଟିଚର। ସେଇ ଗ୍ରାଜୁଏଟ ଟିଚରକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରି ଗ୍ରାଜୁଏଟ ଟିଚର ଆର୍ଟସ ଏବଂ ଗ୍ରାଜୁଏଟ ଟିଚର ସାଇନ୍ସ କରି ଦିଆଗଲା। ଯୋଉମାନେ ଲେବୁଲ 4 କୁ ପଦୋନ୍ନତ ପାଇବେ, ସେଇମାନେ 2800 ହାରରେ ଦରମା ପାଇବେ। ପୁନଶ୍ଚ ଲେବୁଲ 3 କି ମଧ୍ୟ ଦୁଇ ଭାଗରେ ବିଭକ୍ତ କରି, ଦୁଇ ଭାଗ କରି ଅପର ପ୍ରାଇମେରୀ ହେଡମାଷ୍ଟର ଲେବୁଲ 3 ଏବଂ ସିନିୟର ଲେବୁଲ 3 କରି ଦିଆଗଲା ଏବଂ ତାଙ୍କର ଗ୍ରେଡ ପେ 4200କୁ ରଖାଗଲା। ଯୋଉ ପ୍ରାଇମେରୀ ଟିଚରକୁ ସିନିୟର ହେଡମାଷ୍ଟର ପୋଷ୍ଟ ଦିଆଗଲା, ସେ ଗୋଟିଏ ଛୋଟିଆ ପୋଷ୍ଟ ଥିଲା, ସାରା ଓଡ଼ିଶାରେ ମାତ୍ର 1000ର ପୋଷ୍ଟ। ଆପଣମାନେ ଜାଣିଥିବେ, senior headmaster in primary school ଆମ ବାଙ୍କୀ ଡମପଡ଼ାରେ ମାତ୍ର ତିନି ଗୋଟି ପଦ। ଯୋଉ ପ୍ରାଇମେରୀ ସ୍କୁଲର ଏନରୋଲମେଣ୍ଟ ଅଧିକ ଥିବ, ଆମର ଏଠି କୁଷ୍ମାଙ୍ଗୀ ପ୍ରାଇମେରୀ, ରାଉତରାପୁର ପ୍ରାଇମେରୀ ଏବଂ ଆମର ଗୋପାଳପୁର ସେଣ୍ଟର ପ୍ରାଇମେରୀ ଏକତ୍ରିତ ହେଇଛେ। ଆମକୁ ପୁନର୍ବାର 27 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଏକତ୍ରିତ ହେବାକୁ ପଡିବ ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ସେଇଠି ବସିବାକୁ ପଡିବ। 6 ବର୍ଷର ନିଯୁକ୍ତି, ଶିକ୍ଷା ସହାୟକର ନିଯୁକ୍ତି, 1500 ଟଙ୍କାରେ ଚାକିରି। ଯିଏ ଚାକିରି କରିଛି, ସେ ତାର କଷ୍ଟକୁ ଅନୁଭବ କରିଛି। ବହୁ ଦିନ ପରେ ସରକାର 500 ଟଙ୍କା ବଢେଇକି 2000 ଟଙ୍କା କଲେ। ପୁନଶ୍ଚ ଆନ୍ଦୋଳନ କରିବା ପରେ ତାକୁ 3000 ଟଙ୍କା କଲେ। ମୁଁ ମନେ ପଡୁଛି, ମୁଁ ଯେତେବେଳେ ସେକ୍ରେଟାରୀ ଶିକ୍ଷା ସହାୟକ ଆସୋସିଏସନର ଷ୍ଟେଟର ନେତୃତ୍ୱ ନେଉଥିଲି, ସେ ସମୟରେ 3000 ଟଙ୍କାରୁ ବଢି 4000 ଟଙ୍କା କରିଦିଆଗଲା। ପ୍ରଥମେ 9 ବର୍ଷରେ ରେଗୁଲାରର ପଲିସି, ପରବର୍ତ୍ତୀ ସମୟରେ 2006-7ର ବିଶାଳ ଆନ୍ଦୋଳନ ଫଳରେ 6 ବର୍ଷର ପଲିସି କରିଦିଆଗଲା। କିନ୍ତୁ ସେଇ 6 ବର୍ଷର ପଲିସିକୁ ଆଜି ଅକ୍ଟୋବର ମାସରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଜନ୍ମଦିନରେ ଭେଟି ସ୍ୱରୂପ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂକୁ ଆବଲିସନ କରିବା ସହିତ 6 ବର୍ଷରେ ମୂଳ ନିଯୁକ୍ତିକି ଗଣନା କରିବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବାର ସେ ଘୋଷଣା କଲେ। କିନ୍ତୁ ଏଇ ଘୋଷଣାରୁ ବାଦ ଦେଇଦେଲେ ଆମମାନଙ୍କୁ। ଆମର ପୁରୁଣା ଟିଚର ମାନଙ୍କର କିଛି ଅସୁବିଧା ନାହିଁ। ଆମର ବଡ ଭାଇମାନେ ଯୋଉମାନେ ପୋଷ୍ଟିଂ ହେଇଛନ୍ତି, ସାର୍ କଣ ପଳେଇବେ କି? ସାର୍ କୁଆଡେ ଯିବେ? ଆମେ ପରା ଅଛୁ। ଆମକୁ କଣ ଛାଡିକି ଆପଣ ଯାଇପାରିବେ କି? ଜମା ମିଳେ। ତେଣୁ ଆମକୁ ଏଇ ଘୋଷଣାରୁ ସେ ବାଦ ଦେଇଦେଲେ। ଯେତେ ଆମେ ୟା ଭିତରେ ଆଉ ସରକାରଙ୍କ ପାଖରେ ଆମର ଦାବି ହାସଲ ପାଇଁ ବ୍ୟବସ୍ଥା କରିଛୁ, ସରକାର ତାକୁ ଶୁଣି ନାହାନ୍ତି। ତେଣୁ ସଂଘ ବାଧ୍ୟ ହୋଇ ଆନ୍ଦୋଳନର ଡାକରା ଦେଇଛି। ଏହା ସହିତ ଆପଣମାନେ ଜାଣିଛନ୍ତି, ଯଦି ସରକାର ଆମକୁ 2800ର ଗ୍ରେଡ ପେ ଦେଲେ ନାହିଁ, ଆଜି ସାରା ଭାରତ ବର୍ଷରେ ଅଧିକାଂଶ ରାଜ୍ୟ କେନ୍ଦ୍ରୀୟ ହାରରେ ବେତନ ଦେଉଥିଲା ବେଳେ ଦୁଇ ତିନୋଟି ରାଜ୍ୟକୁ ଛାଡ଼ିଦେଲେ କେବଳ ଓଡ଼ିଶା ଏକମାତ୍ର ରାଜ୍ୟ, ଯୋଉ ରାଜ୍ୟ ଆମକୁ 2200 ଗ୍ରେଡ ପେ ଦଉଛି। ଆମ ପାଖରେ ଥିବା ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ, ସେ ମଧ୍ୟ ଆମର ସେଥିରେ 2200 ଦଉଥିଲା। ତାଙ୍କର ଗ୍ରେଡ ପେ ବର୍ତ୍ତମାନ 3000 ଉର୍ଦ୍ଧ୍ୱରେ ଆସିକି ପହଞ୍ଚିଲାଣି। ଏକମାତ୍ର ରାଜ୍ୟ ପଶ୍ଚିମବଙ୍ଗ ସାରା ଭାରତ ବର୍ଷରେ, ଯିଏ 1/1/5ର ନୂଆ ପେନସନ ସିଷ୍ଟମକୁ ବିରୋଧ କରି ପୁରୁଣା ପେନସନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗୁ କରିଛି। ଏବଂ ଏହି ପୁରୁଣା ପେନସନ ଆମେ ଜାଣିଛେ, ଆମ ଭିତରେ ଯୋଉ ଭାଇମାନେ ଆଜି ରିଟାୟାରମେଣ୍ଟ କରିଗଲେଣି, ବଡ ଦୁଃଖ। ସାର୍, ତମ କିଛି ନାହିଁ, ଟିକେ କଥା ହେଲା, ଟିକେ କଥା। ତେଣୁ ଆମେ ଗୋଟିଏ କଥା ଆମେ ସରକାରଙ୍କୁ କଥା କହିଛେ ଯେ ଆମର କାର୍ଯ୍ୟକ୍ରମ ଚାଲୁ, ଆମେ ସାରଙ୍କୁ ମେମୋରାଣ୍ଡମ ଦଉଥିବା କି ନାଇଁ? ସାରଙ୍କୁ ଅଶେଷ ଧନ୍ୟବାଦ। ଏଭଳି ଜଣେ ବିଓ ଆମ ପାଖରେ ଅଛନ୍ତି, ଯେତେବେଳେ ଯୋଉ କଥା କହିଲେ ମଧ୍ୟ କେତେବେଳେ ତାଙ୍କ ପାଟିରୁ ଆମେ ନାହିଁ ବୋଲି ଶୁଣିନୁ। ମୁଁ ଯେତେବେଳେ ସାରଙ୍କୁ କହେ ଯେ ସାର୍, ଏଇ କାମଟା ଆଜି ଟିକେ କରିଦେବା, ହଁ କରିଦେବା। କେତେବେଳେ ଆମେ ସାରଙ୍କ ପାଟିରୁ ନାହିଁ ଶୁଣୁନୁ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ସାରଙ୍କ ପ୍ରଶଂସା କରିବାରେ କେତେ।
ପଛଘୁଞ୍ଚା ଦେବି ନାହିଁ। ତେଣୁ ମୁଁ ବର୍ଷରେ ନ୍ୟାସନାଲ ମୁଭମେଣ୍ଟ ଅଫ ଓଲ୍ଡ ପେନସନର ଯୋଉ ଆନ୍ଦୋଳନ ଡାକରା ସାରା ଭାରତ ବର୍ଷରେ ଦିଆଯାଇଛି ବିଜୟ ବନ୍ଧୁଜୀଙ୍କ ନେତୃତ୍ୱରେ ରାଜ୍ୟ କରିଛି, ତାପରେ କଲେ ଝାଡ଼ଖଣ୍ଡର ରାଜ୍ୟ ଏବଂ ଏବେ ମଧ୍ୟ କରିଛନ୍ତି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ତେଣୁ ଚାରୋଟି ରାଜ୍ୟ ପରବର୍ତ୍ତୀ ସମୟରେ ଓଲ୍ଡ ପେନସନ ଘୋଷଣା କରିଥିଲେ ମଧ୍ୟ ତେଣୁ କରିଥିଲେ ମଧ୍ୟ ଓଡ଼ିଶା ସରକାର କରିନାହାନ୍ତି। ଆଜି ଆମେ ଏହି ଆନ୍ଦୋଳନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବୁ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବହୁତ କନ୍ୟାମାନଙ୍କର ଦୁଃଖକୁ ବୁଝିପାରନ୍ତି। ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆପଣ କେବଳ ନୁହନ୍ତି, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆପଣ ପୁରା ଅନ୍ୟର ଦୁଃଖକୁ ବୁଝିପାରନ୍ତି। ରାଜ୍ୟ ଭାବେ ଆପଣ ଓଡ଼ିଶାର ମଧ୍ୟ ମୁଁ ତାଙ୍କୁ ନିବେଦନ କରୁଛି, ଜିନ୍ଦାବାଦ, ଜିନ୍ଦାବାଦ। ଯଦି ଏଇଭଳି ଭାବରେ ସ୍ୱର ମାନେ ଭୁବନେଶ୍ୱରରେ ଶୁଭେ, ତାହେଲେ ଓଡ଼ିଶା ଅଳ୍ପ କହିକି ଆମେ କାର୍ଯ୍ୟକ୍ରମକୁ ଶେଷ କରିବୁ। ଆପଣମାନେ ଯିବେ, କିନ୍ତୁ ସୂଚନା ଆପଣମାନଙ୍କୁ 27 ତାରିଖ ଆପଣମାନେ କେମିତି ଯିବେ, କଣ କରିବେ, ଆମର ସୋମବାର ଦିନ ଆମର ବୈଠକ ପରେ ଆମେ ପୁଣି ଗୁଗୁଲ ମିଟ୍ରେ ଆପଣମାନଙ୍କୁ ଦବୁ। କିନ୍ତୁ ମୁଁ ଦେଖୁଛି ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଗୁଗୁଲ ମିଟ୍ରେ ଅଂଶଗ୍ରହଣ କରୁନାହାନ୍ତି। ଆପଣମାନଙ୍କୁ ଯୋଉ ଲିଙ୍କ ଦିଆଯାଉଛି, ଲିଙ୍କରେ ଅଂଶଗ୍ରହଣ କରନ୍ତୁ। ଅନ୍ତତଃ ଆପଣମାନେ ସବୁ ଖବର।